କୋଲନରା ରାୟଗଡ଼ାରେ ଗତ ପୂର୍ଣ୍ଣିମାଠାରୁ ରାଧାକୃଷ୍ଣଙ୍କ ପବିତ୍ର ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷ ଦିନରେ ପ୍ରବଳଙ୍କ ସମାଗମ ହୋଇଥିଲା। ଗ୍ରାମ୍ୟ ପୂଜା committee ଦ୍ୱାରା ପରିଚାଳନା ହୋଇଥିଲା। Committee ସଭାପତି Shri Dhabaleswar Naidu ଓ Jagannath ଦୋରାଙ୍କ ଦ୍ୱାରା ଯାତ୍ରା ପରିଚାଳନା ହୋଇଥିଲା। ଏହି 7 ଦିନରେ ବିଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟ ପରିବେଷଣ ହୋଇଥିଲା। ଶେଷ ଦିନରେ ଗଞ୍ଜାମରୁ ଆସିଥିବା Ramayana ପରିବେଷଣ ହୋଇଥିଲା। ଆଲୋକମାଳାରେ ପୂଜା ମଣ୍ଡପ ଝଲସି ଉଠୁଥିଲା। କୋଲନରାରୁ Shri Binod Chandra ରଣାଙ୍କ report, NEWS UPANTA ODISHA।